ରାକ୍ଷୀପୂର୍ଣ୍ଣିମାରେ ଖେଳ କରିଦେଲେ ମିଠା ଦୋକାନୀ। ବାସି ମିଠା ଓ ସଜ ମିଠା ମିଶାମିଶି କରି ସବୁ ବିକିଦେଲେ। ବ୍ରହ୍ମପୁର ସହରର ମିଠା ଦୋକାନୀ ଏକ୍ସପାରି ମିଠା ଗ୍ରାହକଙ୍କୁ ବିକିଲେ। ଖାଦ୍ୟ ବିଭାଗ ଶୋଇଛି, ବଜାରରେ 2 ନମ୍ବରୀ ମିଠା ବିକ୍ରି ହେଉଛି। ହଁ ଆଜ୍ଞା, ଥରେ ଭଲ କରି ନଜର ପକାନ୍ତୁ ଏହି ମିଠା ଗୁଡ଼ିକ ଉପରେ। ଏ ହେଉଛି ବ୍ରହ୍ମପୁର ସହର। ଏଠାରେ ଭଳିକି ଭଳି ମିଠା ଦୋକାନ ରହିଛି, ଯେମିତିକି ମୁକ୍ତା ମିଠା ଦୋକାନ, ବାଲାଜୀ ମିଠା ଦୋକାନ, ସାହୁ ମିଠା ଦୋକାନ, ଏମିତି ଅନେକ ଛୋଟ ବଡ଼ ମିଠା ଦୋକାନ ବଜାରରେ ରହିଛି। ନିୟମ ରହିଛି କି ମିଠା 2 ଦିନ କିମ୍ବା 4 ଦିନ ପର୍ଯ୍ୟନ୍ତ ରହିପାରିବ। ହେଲେ ଅନେକ ମିଠା ଦୋକାନରେ 4 ଦିନରୁ ଅଧିକ ଦିନ ମିଠା ରଖାଯାଉଥିବା ଅଭିଯୋଗ ହୋଇଛି। ଏହି ମିଠା ଦୋକାନୀଙ୍କ ପ୍ରତିକ୍ରିୟା ଥରେ ଭଲ ଭାବରେ ଶୁଣନ୍ତୁ।
ଆମ ପାଖରେ 500 ପ୍ରକାର ଆଇଟମ୍ ଥାଇପାରେ। ସବୁ ଜାଗା ଯୋଉଟା କାଉଣ୍ଟରରେ ଅଛି।
ସବୁ ଯେତିକି ମିଠା ଅଛି।
ଦୋକାନୀ ଜଣକ କହୁଛନ୍ତି, ଏଠାରେ 500 ପ୍ରକାରର ମିଠା ମିଳୁଛି, କିନ୍ତୁ ଏହି ମିଠା କେତେ ଦିନର ପଚାରିଲେ ଚିହିଁକି ଉଠୁଛନ୍ତି। ଏପଟେ ବ୍ରହ୍ମପୁର ସହରର ଲୋକେ କହୁଛନ୍ତି, ରାକ୍ଷୀପୂର୍ଣ୍ଣିମାରେ ଖେଳ କରିଦେଲେ ବ୍ରହ୍ମପୁର ସହରର ମିଠା ଦୋକାନୀ।
ମିଠା ଦୋକାନ ଗୁଡ଼ିକ ଉପରେ ଅଭିଯୋଗ କଲେ ଏହା ନିରାଟ ସତ କଥା ଅଟେ। କିନ୍ତୁ ଆର ଦାୟିତ୍ୱ କିଏ ନେଇଛି? ଆର ଦାୟିତ୍ୱ ମ୍ୟୁନିସିପାଲିଟି ନେଇଛି, ଖାଦ୍ୟ ନିରାପତ୍ତା ଅଧିକାରୀ ନେଇଛନ୍ତି। ଖାଦ୍ୟ ମ୍ୟୁନିସିପାଲିଟିର ଖାଦ୍ୟ ଫୁଡ, ଆପଣଙ୍କର ଯୋଉ ଫୁଡ ଇନ୍ସପେକ୍ଟର ଅଛନ୍ତି, ଯିଏ ହୋଟେଲ ମାନଙ୍କର ଖାଦ୍ୟ ମାନ ସବୁ ଯାଞ୍ଚ କରୁଛନ୍ତି, ସେ କୋଉ କୋଉ ମିଠା ଦୋକାନକୁ କେତେ ଥର ଯାଇଛନ୍ତି, କେତେ ଥର ଯାଞ୍ଚ କରୁଛନ୍ତି?
ତେବେ ଏନେଇ ଆମେ ଖାଦ୍ୟ ନିରାପତ୍ତା ବିଭାଗକୁ ଫୋନ ଯୋଗେ ଯୋଗାଯୋଗ କରିଥିଲୁ। ଖାଦ୍ୟ ନିରାପତ୍ତା ବିଭାଗ ପକ୍ଷରୁ କୁହାଯାଇଛି କି ବ୍ରହ୍ମପୁର ସହରର ସମସ୍ତ ମିଠା ଦୋକାନ ଉପରେ ଯାଞ୍ଚ ପ୍ରକ୍ରିୟା ଚାଲିଛି। ତେବେ ଦେଖିବାକୁ ରହିଲା, ଏହି ସବୁ ମିଠା ଦୋକାନ ଉପରେ ଖାଦ୍ୟ ସୁରକ୍ଷା ବିଭାଗର କେବେ ପଡୁଛି ନଜର। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।